ଭୋଟ ନାହିଁ।
ତିନି ଖଣ୍ଡ ଗାଁର ଲୋକ ନିଷ୍ପତ୍ତି କରିଛୁ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗାଁର ଭୋଟ ଆମେ ବର୍ଜନ କରିବୁ।
ରାସ୍ତାଟା ହେଉଛି ମୌଳିକ ସମସ୍ୟା। ତ ଯୋଉଠି ଯୋଉ ଗାଁକୁ ରାସ୍ତା ନାହିଁ ଏବଂ ଗ୍ରାମବାସୀଙ୍କ କହିବା କଥା ହେଲା, ଯେହେତୁ ରାସ୍ତା ନାହିଁ, ସେମାନେ ଏ ନେଇ ରାଜନେତା, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ ସେମାନଙ୍କ ପାଖରେ ତାଙ୍କୁ ରାସ୍ତା ଦିଆଯାଉ ନାହିଁ, ଯାହାଫଳରେ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ କରୁଛନ୍ତି ନାଇଁ। ତେଣୁକରି ସମସ୍ତଙ୍କ କହିବା କଥା ହେଉଛି, ଯେହେତୁ ତାଙ୍କୁ ରାସ୍ତା ନାହିଁ, ସେମାନେ ସ୍କୁଲ ଯାଇପାରୁନାହାନ୍ତି, ଗାଁକୁ ଦମକଳ ଗାଡ଼ି ଆସିପାରୁନାହିଁ ଏବଂ ପୁରା ଗାଁକୁ ଯେଉଁ ଆବଶ୍ୟକ ଲୋକମାନେ ଆସିପାରୁନାହାନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସ୍କୁଲ ପିଲାମାନେ ମଧ୍ୟ ଯାଇପାରୁନାହାନ୍ତି। ତ ଏହାକୁ ନେଇ ସେମାନେ ବାରମ୍ବାର ଜଣାଇବା ପର୍ଯ୍ୟନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିନାହାନ୍ତି। ସିଧାସଳଖ କଥା ହେବା ଗ୍ରାମବାସୀମାନଙ୍କ ସହିତ। କ'ଣ କହିବେ, ସମସ୍ୟା କେତେ ଦିନରୁ ଆପଣଙ୍କ ଗାଁର?
ଆମେ ହଉଛୁ ଅଛୁ 60-70 ଜଣ ଆମ ଗାଁର। ଆଉ ଆମର ଏଇଭଳିଆ ରାସ୍ତା ପାଇଁ ପ୍ରତିକାର କରିକି ଯାଇଥିଲୁ, ରାଲି କରିଥିଲୁ ଯାଇକି ଏଠି ଭଦ୍ରକର। ସେମାନେ କହିଲେ ରାସ୍ତା ହେଇଯିବ, ତମେ କିଛି ଚିନ୍ତା କରନି। ଆସିକି ମାପଚୁପ କରିକି ସବୁ ଠିକ ଠାକ କରିଦେଇଗଲା ପରେ ଇଏ ମନା କଲେ, କହିଲେ ନା ଆମେ ରାସ୍ତା ଦମୁନୁ। କହିଲେ ଆମର ଅସୁବିଧା ହଉଛି, ଆମେ ଚାଷ କରିବା ପାଇଁ ଅସୁବିଧା ହଉଛି, ଆଉ ଆମ ଜମି ଆମର ଅଛି, ଆମ ଜମି ଛାଡ଼ିମୁନୁ।
ସମସ୍ୟା କ'ଣ ହୁଏ ରାସ୍ତା ନ ମାନେ ବର୍ଷା ଦିନ ସମସ୍ୟା କ'ଣ ହୁଏ?
କାଦୁଅ ହଉଛି, ଛୁଆ ପିଲା ଗଲା ବେଳକୁ ପଡି ପାଡି ଯାଉଛନ୍ତି, ଆଉ ଯାଇପାରୁନାହାନ୍ତି। ଆମେ ଗୋରୁ ବାହାରି ପାରୁନାହୁଁ, ଆଉ ବନ୍ୟା ହେଇଯାଉଛି, ପାଣି ଆଣ୍ଠିଏ ଆଣ୍ଠିଏ ହେଇଯାଉଛି, ଆଉ ଛୁଆ ପିଲା ଯେତେବେଳେ ସାଇକେଲ ନେଇକି ଯାଉଛନ୍ତି ପଡି ପାଡି ଯାଉଛନ୍ତି। ଆଉ ତାପରେ ମେଡିକାଲକୁ ନେଇପାରୁନୁ, ଆମ ସ୍ତ୍ରୀ ଲୋକମାନେ ଡେଲିଭରି ହେଲା ବେଳକୁ ନେଇପାରୁନାହୁଁ, ବୁଢା ବୁଢୀ ଯୋଉ ଅସୁବିଧା।
ଆଉ କ'ଣ ସମସ୍ୟା ହଉଛି?
ଆମ ଗାଁର ରାସ୍ତା ନାହିଁ ବୋଲି ଆମେ ଭୋଟ ଦବା ନେଇକି ଆମେ ନାହିଁ କରିଥିନୁ। ଆମର ଡେଲିଭରି ଥିଲା, ଯାଇପାରୁନାହୁଁ। ଆମର ଛୁଆ ସ୍କୁଲ ପାଠ ପଢ଼ିତେ ଯାଇପାରୁନାହାନ୍ତି। ଆମର ଝିଅ ବାହା କରେଇ ଦଉନାହାନ୍ତି। ଏ ରାସ୍ତା ନାହିଁ, ଏ ଗାଁର ଝିଅ କାହିଁକି ବାହା କରେଇମୁ? ଆଉ ଆମେ ସେଇ ପାଇଁ ଆମେ ଯାଇଥିନୁ କଲେକ୍ଟର ଅଫିସକି। ସେ ନାହିଁ କିଛି ବୁଝିଲା ନାହିଁ, ଯେମିତି ଆମେ ପୁଣି ଆମେ ଭୋଟ ଦମୁନୁ ବୋଲି ନାହିଁ କରିଛୁ।
ପିଲାମାନେ ବର୍ଷା ଦିନ ସ୍କୁଲ କେମିତି ଯାଆନ୍ତି?
ଏଇ କାଦୁଅ ପାଣିରେ ପଶି ଗାଁ ରାସ୍ତାରେ ଯାଆନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ସାରା ଦେଶ ଭିତରେ ଆୱାର୍ଡ ପାଉଥିବା ବେଳେ ଦେଶ ସ୍ୱାଧୀନ ହେଲା 70 ବର୍ଷ ଭିତରେ ଏ ଗାଁକୁ ଖଣ୍ଡିଏ ରାସ୍ତା ନାହିଁ। ଆମେ ନାହିଁ ନଥିବାରେ ଅସୁବିଧା ହେଉଛୁ। ଆଜକୁ ଦୀର୍ଘ 5 ବର୍ଷ ଭିତରେ ଗାଁର ବହୁତ ଲୋକ, 3 ଖଣ୍ଡ 5 ଖଣ୍ଡ ୱାର୍ଡର ଲୋକମାନେ ଯାଇକି ଆପତ୍ତି ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କୌଣସି ଦୃଷ୍ଟିଗୋଚର କରୁନାହିଁ। ଏଣୁ ଆମେ ଗାଁ 3 ଖଣ୍ଡ ଗାଁର ଲୋକ ନିଷ୍ପତ୍ତି କରିଛୁ କି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଗାଁର ଭୋଟ ଆମେ ବର୍ଜନ କରିବୁ। ଯଦି ପ୍ରଶାସନ ଏହାକୁ ଦୃଷ୍ଟିଗୋଚରକୁ ନ ନିଏ, ତାହେଲେ ଆମରଣ ଅନଶନ କରିବା ପାଇଁ ବି ମଧ୍ୟ ପଛେଇବୁ ନାହିଁ।
ବାହାରେ ରାସ୍ତାରେ ଯୋଉ ବର୍ଷା ଦିନ କେମିତି ସ୍କୁଲ ଯାଅ?
ଯାଇପାରୁନା ଜମା, ପଡ଼ିଯାଉ। କାଦ ହେଇଥିବ, ସାଇକେଲ ଯାଏନି, କାଦ ହେଇଯାଏ। ଏଇ ଖାଲରେ ଖଣ୍ଟିଆ ଖାବରା ହେଇଯାଉ, ଆମେ ଯାଇପାରୁନା।
ଆପଣଙ୍କ ଗାଁରେ କାହା ଘରେ ନିଆଁ ଲାଗିଲେ ଦମକଳ ଗାଡି ଆସେ?
ଆସେନି, ଆସେନି। ଆଉ ରାସ୍ତା ନାହିଁ, ରାସ୍ତା ନାହିଁ, କେମିତି ଆସିବ? ଯାଇପାରନ୍ତିନି, ସୁଧୁ ଯାଇପାରନ୍ତିନି। ରିସେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଲା, ଗଛରୁ ପଡ଼ିକି ଦୁର୍ଘଟଣା ହେଲା, କିନ୍ତୁ ଯାଇପାରନ୍ତିନି। ଏଇସବୁ ଅସୁବିଧା ଘଟେ। ଆଡ଼ଙ୍ଗରୁ କୁହନ୍ତି ଆମ ଛୁଆଙ୍କୁ ଛାଡ଼ନ୍ତୁ, ଆମେ ସ୍କୁଲ ଯିବେ। ଆମେ ତ ରାସ୍ତା ନାହିଁ, ଆମ ଛୁଆ କେମିତି ଦୂର ବାଟକୁ ସ୍କୁଲ ଯିବେ? ଆମେ ଛାଡ଼ିବୁ କେମିତି? କାହା ଭରସାରେ ଆମେ ଛାଡ଼ିବୁ? ଆମ୍ବୁଲାନ୍ସ ତ ଆସିପାରୁନାହିଁ, ଆମେ କଣ କରିବୁ?
ଆପଣଙ୍କର ଯୋଉମାନେ ରହିଲେ, ଗାଁର ନେତାମାନେ ରହିଲେ, ସରପଞ୍ଚ ହୁଅନ୍ତୁ ବା ଇଏ ରୁହନ୍ତୁ ବା ଯୋଉ ଏମଏଲଏ ମାନେ ଅଛନ୍ତି, ସେମାନେ ସମାଧାନ କରନ୍ତିନି?
ଏଇ ଦୀର୍ଘ 4 ବର୍ଷ ହେଲା ଆମର ଏଇ ପିଏମ୍ଆର ଏଇ ରୋଡଟା ସାଙ୍କସନ ହେଇଥିଲା। ସବୁଆଡ଼ିକି ରୋଡ କନେକ୍ସନ ହେଇଯାଇଛି, କିନ୍ତୁ ଆମର ଏଇ ଖଣ୍ଡିଏ ରୋଡ ବ୍ୟକ୍ତିଗତ ଲୋକଙ୍କ ପାଇଁ ଯୋଉଟାକି ଆମର ଅଧୁରା ହେଇକି ରହିଛି। ଆମେ ଶପଥ କରିଛୁ ଯେ ଏଠି ଆମେ ଭୋଟ ବର୍ଜନ କରିବୁ ଆଉ କଲେକ୍ଟର ଅଫିସ ଆଗରେ ଆମେ ଯାଇକି।
ନିଶ୍ଚିତ ଭାବରେ ଯାହା ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରୁଥିଲେ, ସେମାନେ ଏଇ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ରାଜନେତାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଜଣାଇଛନ୍ତି, କିନ୍ତୁ ତାର କୌଣସି ଫଳ ହେଇପାରିନାହିଁ। ଶେଷରେ ଏହି ଉପନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ସ୍ଥିର ନିଷ୍ପତ୍ତି ନେଇଛନ୍ତି।